କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକରେ ଆକ୍ସନ ମୁଡ୍ରେ ତହସିଲ ପ୍ରଶାସନ। ଉନ୍ନତିକରଣ ପ୍ରକଳ୍ପ ନିମନ୍ତେ ବୁଲଡୋଜର ଚଲାଇଲେ 40 ବର୍ଷର ବସତି ଘରେ। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଜବରଦଖଲକାରୀଙ୍କ ମୁଣ୍ଡ ଉପରେ ପଡ଼ିଛି ଚଡ଼। ଓଡ଼ିଶାରେ ଚାଲିଛି ଜବରଦଖଲ ଉଚ୍ଛେଦ।
କେବେ ବି ହେବନି, ମୁଁ ସେତିକି ବିଶ୍ୱାସ ଅଛି।
ପୂର୍ବରେ ଆମ୍ବେଦକର ଛକ ନିକଟରେ ଥିବା ଏକ ଦୋକାନ ଓ ମେଡିକାଲ ସମ୍ମୁଖରେ ଥିବା ଏକ ଘରକୁ ଉଚ୍ଛେଦ କରାଯାଇ ପୁଣି ଆଜି ତୁମୁଡିବନ୍ଧ ପଞ୍ଚାୟତ ସମିତି କାର୍ଯ୍ୟାଳୟ ନିକଟସ୍ଥ ଏକ ଘରେ, ଯେଉଁ ଘରେ କୈଳାସ ଡାକୁଆଙ୍କ ସପରିବାର ଦୀର୍ଘ 40 ବର୍ଷ ଧରି ବସବାସ କରିଆସୁଥିଲେ, ଆଜି ସେହି ଘରକୁ ସେତୁ ନିର୍ମାଣ ଓ ରାସ୍ତାର ଉନ୍ନତିକରଣ ନିମନ୍ତେ ତୁମୁଡିବନ୍ଧ ତହସିଲଦାର ଦୋଳ ଗୋବିନ୍ଦ ସାହୁଙ୍କ ଉପସ୍ଥିତିରେ ଦମକଳ ବାହିନୀ ଓ ପୋଲିସ ପ୍ରଶାସନର ସହଯୋଗରେ ଘର ଉପରେ ବୁଲଡୋଜର ଚଲାଇ ଭାଙ୍ଗି ଦିଆଯାଇଛି।
କେବେ ବି ହେବନି, ମୁଁ ସେତିକି ବିଶ୍ୱାସ ଅଛି।
ଅଞ୍ଚଳରେ ଦ୍ୱିତୀୟ ଥର ବୁଲଡୋଜର ଚାଲୁଥିବା ଦେଖି ଜବରଦଖଲକାରୀଙ୍କ ମୁଣ୍ଡରେ ଛନକା।